କରନ୍ତି। ତ ଏଇଟା ଗୋଟେ ଯେଉଁ ଏଇ ବନ୍ଧନଟା ବହୁତ ଭଲ ଲାଗେ ଯେ ଲାଇଫ୍ ଏମିତି ହଉ। ଆମେ ସମସ୍ତେ କଷ୍ଟ କରୁଛେ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଥାଉ, ସେ କଷ୍ଟ ଭିତରେ ମଜା ବି ବହୁତ ରହିଛି। ତ ଆଜି ଆଉ ବେଶୀ କିଛି
ଯାହାଙ୍କୁ କୌଣସି ଜିନିଷ ଅଛପା ନାହିଁ, ସବୁ କିଛି କାମ କେମିତି ଚାଲିଛି ଆଉ ଆଗକୁ କେମିତି ହେବ ତାଙ୍କୁ ସବୁ ଜଣା। ସେଥିପାଇଁ ଦିନଟି ତାଙ୍କ ପାଖରୁ ଆରମ୍ଭ କରିଛି। ଆଶା ରଖୁଛି ମୋ ଦିନଟି ସବୁଠାରେ ବେଷ୍ଟ ହେବ ଆଉ ତାଙ୍କ ଆଶୀର୍ବାଦ ନେଇକି ଦିନଟି ଆଗେଇବା ପାଇଁ ହିଁ ଚାହୁଁଛି। ବାସ୍, ଦିନ ହେଇଗଲା ସୁରୁ। ସବୁଦିନ ପରି କୁମକୁମ ସେମିତି କେତେବେଳେ ଶୋଇଥାଏ ତ କେତେବେଳେ ସକାଳେ ଜଲ୍ଦି ଉଠି ପଡ଼େ। ତ ମୋତେ ପୁରା ନିସ୍ତବ୍ଧ ଘର ମୋର ତ ଜାଣିପାରିଥିବେ, କୁମକୁମ, ଗୁନଗୁନ ଆଉ ରୂପାଲିକୁ ନେଇକି ମୋର ପରିବାର। ଏଠି ଆଉ ମୋତେ କେହି ଅର୍ଡ଼ର ଦେବା ପାଇଁ ନାହିଁ ଯେ ଏଇଟା କର, ସେଇଟା କର। ମୋ ଇଚ୍ଛାରେ କେମିତି ଛୁଆମାନେ ଠିକ୍ ଭାବରେ ଖାଇବେ, ଠିକ୍ ଭାବରେ ରହିବେ, ସେଇଟା ଆଶା ନେଇକି ଦିନ ଆଗାଏ। ରୋଷେଇ ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ। ତ ଖାଲି ରୋଷେଇ ତ ଆଉ ଆରମ୍ଭ ହେଇଗଲେ ହେବନି, ସମସ୍ତେ ଯିଏ ଯାହାର ଆକ୍ଟିଭ୍ ହେଇଛନ୍ତି। ଏପଟେ ମୋ ଦେଢ଼ଶୁର ଗେଟ୍ରେ ବାଲି କାଗଜ ଘଷୁଛନ୍ତି। ନୂଆ ଗେଟ୍ ଲାଗିଥିଲା, କଲର୍ ହେବ। ତ ଡିସିସନ୍ଟା ମୋର ଆଉ ମୋ ଯାଆର ଥିଲା ଯେ ଆମେ ନିଜେ ନିଜେ ମିଶିକି କରିଦେବୁ। ଖୁବ୍ ମାନେ ଲେଟ୍ ହେଲେ ବି ଧୀରେ ଧୀରେ କରିକି କଲର୍ କରିବୁ। ସେଥିପାଇଁ ବାଲି କାଗଜ ଧରିକି ମୋ ଦେଢ଼ଶୁର ଘଷୁଛନ୍ତି। ଆଉ ମୁଁ ସିଧା ଚାଲି ଆସିଲି ମୋ ନୂଆ ଛାତ ଉପରକୁ, ଯେଉଁଟାକି ଛୋଟ ତଳେ ଗୋଟେ ସପ୍ ହେଇଛି ମାନେ ଭଡ଼ା ପାଇଁ, ଆଉ ଉପରେ ଗୋଟେ ଛୋଟ ଛାତ ହେଇଛି। ମୋର ଉପରେ ଗୋଟେ ରୁମ୍ ପାଇଁ ମାନେ ପ୍ଲେସ୍ ଅଛି। ସେଟାକୁ ଏବେ ତ କମ୍ପ୍ଲିଟ୍ ହେବନି, ଅଧା ଅଧି ମିସ୍ତ୍ରୀ କାମ କମ୍ପ୍ଲିଟ୍ କରିଛନ୍ତି। ସେଟାକୁ ଟିକେ ଆପଣମାନଙ୍କ ପାଖରେ ଦେଖେଇଦେଲି। ଆଉ ଏପଟେ ଉପରେ ଦେଖାଉଛି, ଦେଖନ୍ତୁ, ମୋ ଦେଢ଼ଶୁର ବାଲି କାଗଜ ଧରିକି ଘଷୁଛନ୍ତି ଘଷୁଛନ୍ତି, ଗେଟ୍ ପରିଷ୍କାର କରୁଛନ୍ତି। ଆଜି ଆମର ଗେଟ୍ଟି ମାନେ କଲର୍ ହେବ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଲମ୍ବା ସିଡ଼ି ଦେଖନ୍ତୁ, ସ୍ୱର୍ଗରୁ ଓହ୍ଲେଇଲି ପୁରା ମର୍ତ୍ତ୍ୟକୁ। ରେଲିଂ ନାହିଁ, ମୁଣ୍ଡ ଘୁରଉଛି। ତ ମୋର ଆକ୍ଚୁଆଲି ଅଭ୍ୟାସ ନାହିଁ ବେଶୀ ଉଚ୍ଚାରୁ ଦେଖିବା ପାଇଁ, କାହିଁକି ଜାଣି ଉପରେ ଛିଡ଼ା ହେଲେ ମୁଣ୍ଡ ଘୁରାଏ। ତ ସବୁ ଟିକେ ଟିକେ କ୍ଲିପ୍ ରଖିଲି, ଯେଉଁଟାକି ଆପଣମାନେ ଦେଖିପାରିବେ କେତେ କ'ଣ କାମ ହେଇଛି। ଏଇବାରେ ମୁଁ ମୋ ନିଜକୁ ଦେଖେଇଦେଲି ଯେ ମୁଁ କେତେ ଖୁସି ଅଛି। ଆପଣମାନେ ଭାବୁଥିବେ, ଦିଦି ତ କେବେ ଶାଢ଼ୀ ପିନ୍ଧେନି, କାହିଁକି ଶାଢ଼ୀ ପିନ୍ଧିଛି? ତ ହଠାତ୍ କାହିଁକି କେଜାଣି କବୋର୍ଡ଼ଟା ଖୋଲିଲା ଭିତରେ ମୋର ଅନେକ କଟନ୍ ଶାଢ଼ୀ ସବୁ ରହିଛି ଦେଖିଲି। ମୁଁ ନା ଏଟାକୁ କିଛି ଦିନ ୟୁଜ୍ କରିବା, ଯାହା ଯେତେବେଳେ ମନ ହୁଏ ସେୟା ସେତେବେଳେ ହିଁ କରେ। ତ ସେଥିପାଇଁ ଶାଢ଼ୀ ଗୁଡ଼ା ବାହାର କରିଛି, କିଛି ଦିନ ପିନ୍ଧିବି। ଜାଣେନି କେତେ ଦିନ ପିନ୍ଧିବି। ଆକ୍ଚୁଆଲି ବଡ଼ ଝିଅ କାମ କରିବା ପାଇଁ ମୋତେ ଟିକେ କଷ୍ଟ ହୁଏ ଶାଢ଼ୀ ପିନ୍ଧିକି, ତଥାପି ଟ୍ରାଏ କରୁଛି। କଷ୍ଟ ହେଲେ ମଧ୍ୟ ସହିବା ପାଇଁ ହେବ। ଆଉ ଶାଢ଼ୀ ପିନ୍ଧିଲେ ହୁଏତ ମୋର ମନେ ହୁଏ ଯେ ଆକ୍ଚୁଆଲି ଶାଢ଼ୀ ପିନ୍ଧିଲେ ହିଁ ମାନେ ବାହା ହେଇଥିବା ସ୍ତ୍ରୀ ଲୋକମାନଙ୍କୁ ଖୁବ୍ ଭଲ ଲାଗେ। କ'ଣ କରିବା, ଆଜିକାଲି ତ ସବୁ ଏମିତି ଫ୍ୟାସନ୍ ହେଲାଣି ଯେ ଯେଉଁଟାକି ଝଟପଟ ହେବ, ଇଜି ହେବ, ହାଲକା ହେବ, ସମସ୍ତେ ପିନ୍ଧିବା ପାଇଁ ଚାହୁଁଛନ୍ତି, ଝଟପଟ ପିନ୍ଧିକି ସବୁ କାମ କରିବା ପାଇଁ ଚାହୁଁଛନ୍ତି। ମୁଁ ବି ସେଇ ଆଦତ ପଡ଼ିଗଲାଣି। ନହେଲେ ଆଗରୁ ମୁଁ ଶାଢ଼ୀ ପିନ୍ଧୁଥିଲି, ବହୁତ କିଛି କାମ ଶାଢ଼ୀ ପିନ୍ଧିକି ବି କରୁଥିଲି। କିନ୍ତୁ ଏବେ ଯେ ଅଭ୍ୟାସ ଛାଡ଼ିଗଲାଣି, ସେଇଟା ମୋତେ କଷ୍ଟ ହେଉଛି। ତଥାପି ସେମିତି ମନକୁ ହିଁ ଭାବୁଛି ଯେ କଷ୍ଟ କିଛି ନାହିଁ। ମନକୁ ଭାବିଛି ଶାଢ଼ୀଟା ପିନ୍ଧିଲା ବେଳେ କଷ୍ଟ କିଛି ନାହିଁ, ପିନ୍ଧିବି ଏଇବାରେ। ଆଉ ଗରମ ତ କମିଲାଣି ନା, ଥଣ୍ଡା ପଡ଼ିଲାଣି ଟିକେ ଟିକେ, ତ ସେଥିପାଇଁ ଶାଢ଼ୀ ଗୁଡ଼ା ବାହାର କରିଛି ପିନ୍ଧିବା ପାଇଁ। ଆଉ ମନରେ ବହୁତ ମାନେ ଉତ୍ସାହ ରହିଥାଏ ମୋର ସକାଳେ କୌଣସି କାମ କରିବା ଭିତରେ। ତ ଆପଣମାନେ ଦେଖିପାରୁଥିବେ, ମୁଣ୍ଡରେ ଗୋଟେ ଚନ୍ଦନ ଟିପା ଲଗେଇଛି। ସେଇଟା ଦେଖିଲେ ନା, ମୁଁ ଯେତେବେଳେ ବି ଫେସ୍ଟା ଦେଖେ, ମୁଁ ଭାବେ ଠାକୁର ମୋ ପାଖରେ ରହିଛନ୍ତି। ତେଣୁ ସବୁବେଳେ ପୂଜା କରିସାରିଲା ପରେ ଚନ୍ଦନ ଟିପାଟା ମୋ ମୁଣ୍ଡରେ ଲାଗିଥାଏ, ମୋତେ ଭାରି ଭଲ ଲାଗେ। ଜଲ୍ଦି ଜଲ୍ଦି ସକାଳେ ଉଠିବା ଆଉ ତତ୍ପର ହେଇକି କାମ କରିବା, ମୋତେ ଏଇ ଜିନିଷଟା କାହିଁକି ଜାଣେ ବହୁତ ଭଲ ଲାଗେ। କାହିଁକି ନା ମୁଁ ଏମିତି ଗୋଟିଏ ପରିବାରରୁ ବଢ଼ି ଆସିଛି, ଯେଠିକି ସକାଳୁ ମାନେ ଆଖି ଖୋଲିଲା ବେଳକୁ, ଏବେ ଯେତେବେଳେ ବାପ ଘରକୁ ଯାଏ, ଆଖି ଖୋଲିଲା ବେଳକୁ ଦେଖେ ସମସ୍ତେ ପୁରା ରେଡ଼ି ହେଇଥାନ୍ତି ଆଉ ଏତେ ସୁନ୍ଦର ମାନେ ସଜ ହେଇକି ସବୁ ସିନ୍ଦୁର ପିନ୍ଧିକି ପୂଜା ସରିଯାଇଥାଏ। ତ ସେଇ ପରିବେଶଟା ଏତେ ଭଲ ଲାଗେ। ମୁଁ ଆଗରୁ ବି ଆପଣମାନଙ୍କୁ ଭିଡ଼ିଓରେ ଦେଖିଛି, ଯେଉଁମାନେ ମୋତେ ପ୍ରଥମରୁ ବି ଫଲୋ କରୁଛନ୍ତି ଦେଖିପାରିଥିବେ। ତ ମୁଁ ଗୋଟେ ସେଇ ପରିବେଶର ଝିଅ। ବହୁତ ମାନେ ମା ବହୁତ ଠାକୁର ପୂଜା କରନ୍ତି, ଭାଉଜ ବି ମୋର ଖୁବ୍ ଭଲ, ସବୁ ଭାଉଜମାନେ, ଆମ ଘର ପରିବାରଟା ଖୁବ୍ ଭଲ। ତ ସେଇ ହିସାବରେ ମୁଁ ହୁଏତ ଏଠି ଯେତିକି ଜଲ୍ଦି ବି ନ ଉଠେ, ତଥାପି ଖୁବ୍ ଲେଟ୍ରେ ବି ଉଠେନି। ଭୋର ମାନେ 4:30 5ଟା ଭିତରେ ମୁଁ ଉଠି ପଡ଼େ, ସବୁ କାମ କରିବା ପାଇଁ ଚାହେଁ। ତ ଜଲ୍ଦି ଜଲ୍ଦି କରିନିଏ, ସକାଳେ ରୋଷେଇ କରିଦିଏ ଜଲ୍ଦି, ଯେଉଁଟାକି ଛୁଆମାନଙ୍କ ପାଇଁ। ଛୁଆମାନେ ଯେତେବେଳେ ନିସ୍ତବ୍ଧ ଶୋଇଥାନ୍ତି, ସେତେବେଳେ ହିଁ ସବୁ କାମ ଗୁଡ଼ା ମୁଁ କରି ପକାଏ, କାହିଁକିନା ସେମାନେ ଉଠିଲା ବେଳକୁ ମୁଁ କୌଣସି କାମ ବିରକ୍ତି ହେଇକି କରିବା ପାଇଁ ଚାହେଁନି। ତ ଏଇ ଜିନିଷଟା ଆକ୍ଚୁଆଲି ମୁଁ ମୋ ବାପ ଘରୁ, ମାନେ ମୋ ମାଆଙ୍କ ପାଖରୁ ଜାଣିଛି। ମୋ ମାଆ ସବୁ କାମରେ ଖୁବ୍ ଆକ୍ଟିଭ୍। ତ ଯାହା ହଉ, ମାଆଙ୍କର ପ୍ରତି ଗୁଣ ମୋ ପାଖରେ ନଥିଲେ ବି ଭାବେ ଯେ କିଛିଟା ଗୁଣ ମୋ ପାଖରେ ରହିଛି। ତ ଚେଷ୍ଟା କରେ ଏଇ ପରିବାରକୁ ସବୁବେଳେ ସୁଖ ଶାନ୍ତିରେ ରଖିବା ପାଇଁ। ଜାଣିଛନ୍ତି, କେବେ ବି ଭାବିନଥିଲି ଯେ ଜୀବନରେ ଏତେ ସବୁ କାମ ମୁଁ ନିଜେ କରିପାରିବି ବୋଲି। କେବେ ବି ଭାବିନଥିଲି, କାହିଁକି ନା ମୁଁ ବହୁତ ରାଗି। ସବୁବେଳେ ହିଁ କୁହେ ମୁଁ ବହୁତ ରାଗି। ପେସେନ୍ସ ବୋଲି ଜିନିଷରେ ପି ବି ମୋ ପାଖରେ ନାହିଁ। ତ ଜାଣେନି, ସବୁ ପ୍ରୋବ୍ଲେମ୍ ଫେସ୍ କରି କରି କେତେବେଳେ ଯେ ମୁଁ ଏତେ ସବୁ ଶିଖିଗଲି, ସେଇଟା ହିଁ ମୁଁ ନିଜେ ବୁଝିପାରିଲିନି। ଆଉ ଭଗବାନଙ୍କର ସାୟଦ ଏତେ ଆଶୀର୍ବାଦ ରହିଛି, ତ ମୋତେ ସବୁ କିଛି ଶିଖିବା ପାଇଁ ଠାକୁର ମୋତେ ଶକ୍ତି ବି ଦେଇଛନ୍ତି। ହୁଏତ ପ୍ରୋବ୍ଲେମ୍ରେ ପଡ଼ି ପଡ଼ି ମୁଁ ବହୁତ କିଛି ଶିଖିଗଲି। ଆଉ ସମସ୍ତଙ୍କର ଭଲ ପାଇବା ନେଇକି ସବୁବେଳେ ଦିନ ଆଗେଇବା ପାଇଁ ଚାହେଁ। କାହାରି ମନରେ କିଛି କଷ୍ଟ ଦେବା ପାଇଁ ଚାହେଁନି, କିନ୍ତୁ ବେଳେବେଳେ ଏମିତି ହେଇଯାଏ, ନ ଚାହିଁବା ଜିନିଷ ବି ହେଇଯାଏ। ତ ଜାଣେନି ଆଗକୁ ସବୁ କ'ଣ ହେବ ମୋ ଜୀବନରେ। ଯାହାକୁ ଦେଖିଲେ ଖୁବ୍ ବି ଡର ଲାଗେ, ମା ସେ ଉଠି ପଡ଼ିଛି, ଏବେ କ'ଣ କରିବ? କିନ୍ତୁ ତାକୁ ନେଇକି ପ୍ରତିଦିନ ଦିନ ଆରମ୍ଭ କରିବା ପାଇଁ ହୁଏ। ସେଇଥିପାଇଁ ତ ମୋ ମନ ଏତେ ଦୃଢ଼ ହେଇଛି, ଡର ମୋର କୌଣସି କଥାରେ ନାହିଁ। ଆଉ ଆଶା ରଖୁଛି ସବୁଦିନ ଏ ଜୀବନରେ କିଛି ଭଲ ହେବ ନିଶ୍ଚିତ। ଯିଏ ସବୁବେଳେ ଠାକୁରଙ୍କୁ ଭରସା କରିକି ଆଗେଇଛି ଦିନ, ନିଶ୍ଚିତ ତା ଦିନ ଭଲ ହେବ। ଏଇଟା ମୋର ସବୁବେଳେ ବିଶ୍ୱାସ ଥାଏ। ପ୍ରତି ମୁହୂର୍ତ୍ତରେ ମୁଁ ଠାକୁରଙ୍କୁ ପାଏ। ଯେ କଥାଟା ଟିକେ କାନ୍ଦିକି ଠାକୁରଙ୍କୁ ଜଣେଇଦେବି, ତା ପର ମୁହୂର୍ତ୍ତରେ ସେଇଟା ସଲ୍ଭ ହେଇଯାଏ। ତ ଏଇଟା ହିଁ ଗୋଟେ ବଡ଼ ବିଶ୍ୱାସ ନେଇକି ଦିନ ଆଗେ। କେବେ ବି ଭାବିନଥିଲି ଯେ ହଜବେଣ୍ଡକୁ ନେଇକି, ମୁଁ ଏଇ ପିଲାମାନଙ୍କୁ ନେଇକି ଏତେ ଦିନ ଘର ମାନେ ଠିକ୍ରେ ଚଳେଇ ପାରିବି, ସେଇଟା ହିଁ ଭାବି ପାରିନଥିଲି। ଏତେ ରାଗ ଲାଗେ, ଏତେ ଚିଡ଼ଚିଡ଼ା ଲାଗେ, ତଥାପି ଦିନ ଆଗେଇ ଯାଏ। ଆଉ ମନ ଭିତରେ ସବୁବେଳେ ଠାକୁରଙ୍କୁ ନେଇକି ଯେ ଠାକୁର, କେମିତି ଦିନ ଭଲରେ ହେଇଯିବ, ମୋତେ ସେଇଟା ହିଁ ଶିଖେଇ ଦିଅ। ସବୁବେଳେ ଏଇଟା କହୁଥାଏ ଯେ ମୋ ପ୍ରତି ଷ୍ଟ୍ରଗଲ୍ ଭିତରେ କେମିତି ମୁଁ ଦିନ ଆଗେଇବି, ମୋତେ ପ୍ରତି ମୁହୂର୍ତ୍ତ ମୋତେ ଶିଖେଇ ଦିଅ। ବହୁତ ବିଶ୍ୱାସ ଠାକୁରଙ୍କ ଉପରେ ରଖିକି ଆଜି ଏତିକି ବାଟ ମୁଁ ପହଞ୍ଚି ପାରିଛି। ଠାକୁରଙ୍କ ପାଖରେ ସବୁବେଳେ ମୁଁ କୃତଜ୍ଞ, କାହିଁକି ନା ମୋତେ ସବୁ ଜିନିଷ ଫେସ୍ କରିବା ପାଇଁ ଭଗବାନ ଶକ୍ତି ଦେଇଛନ୍ତି। ଏଇ ଘରର ପ୍ରତ୍ୟେକ କାମ ମୁଁ ମୋ ନିଜର ବୋଲି ଭାବିଛି। ବହୁତ ଭଲ ପାଏ ମୁଁ ମୋ ନିଜ ପରିବାରକୁ। ସବୁ କାମ ଖୁସିରେ ସହକାରେ କରିବା ପାଇଁ ଚାହେଁ। ଆଉ ଇଚ୍ଛା ହୁଏ ଯେ ମୋ ପରିବାର ସବୁ ଲୋକ ହସ ଖୁସିରେ ଆମେ ସମସ୍ତେ ଏନ୍ଜୟ କରିବୁ, ତା ସାଙ୍ଗରେ ସବୁ କାମ କରିବୁ। ଯେ ଏଇଟା କି ମୋର ପର୍ସନାଲ୍, ଏଇ କାମଟା ମୋର ଏତିକି ଗୋଟେ ଲିମିଟ୍ ଅଛି, ତାପରେ ମୁଁ କରିବି ନାହିଁ, ସେଇଟା କେବେ ବି ଭାବିନି। ଯାହାଫଳରେ କି ମୋତେ ସବୁ କାମ କରିବା ପାଇଁ ସହଜ ହେଇଥାଏ। ଆଉ ସବୁ ପରିସ୍ଥିତି ଭିତରେ ଆକ୍ଚୁଆଲି ଏତେ ପ୍ଲସ୍ ହେବାର କାରଣ ହେଉଛି ମୋର ଏଇ ପ୍ରୋବ୍ଲେମ୍ ଫେସ୍ କରାର। ନହେଲେ ହୁଏତ ଜୀବନରେ ମୁଁ କିଛି ବି ଶିଖିପାରିନଥାନ୍ତି, କିଛି ବି ଶିଖିପାରିନଥାନ୍ତି। ଥରେ ପଡ଼ିଗଲେ ନା 100% ସିଓର ହେଇଯାଏ ଆଉ ସତର୍କ ହେଇଯାଏ ଯେ ସେ ଜାଗାରେ କେମିତି ପଡ଼ିବିନି। ଥରେ ଧକ୍କା ଖାଇଲେ ବି ସତର୍କ ହେଇଯାଏ, ସେ ମଣିଷ ସାଙ୍ଗରେ ମୁଁ କେବେ ବି ମିଶିବିନି। ମୋ ମୁହଁରେ ଏଇ ହସ ଦେଖିକି ଆପଣମାନେ ବହୁତ କିଛି ବୁଝିପାରୁଥିବେ। ଛୁଆମାନଙ୍କୁ ନେଇକି ଘରେ ଚଳେଇବା ସହିତ ତା ସାଙ୍ଗରେ ସବୁ ପରିବାରର ସବୁ କିଛି କାମ କରିବାରେ ମୁଁ ଖୁବ୍ ଆକ୍ଟିଭ୍ ଥାଏ। ପ୍ରତି କାମଟା ମୁଁ ନିଜେ ଶିଖିବା ପାଇଁ ଚାହେଁ। ମୋ ସାନ ଝିଅକୁ ବି ସେମିତି କରିବା ପାଇଁ ହିଁ ଚାହେଁ।
କୁମକୁମ, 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 ଛି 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 ଛି। କୁମକୁମ, ତୋର ଏଇରକ ଶୁଣିବୁ ନା ତୁ? হ্যাঁ, କୁମକୁମ, କୁମକୁମ ଲ ଗଦି ଶୋଇ ପଡ଼ିଲୁ ନା କି? ବର୍ତ୍ତମାନ ସମୟ ହେଇଗଲାଣି 11ଟା। ଏବେ ଟିକେ ଜଷ୍ଟ ଟାଇମ୍ ପାଇଲି କଥା କହିବା ପାଇଁ, ସେମିତି କଥା ହେଇପାରିନଥିଲି। ମୁଣ୍ଡ କୁଣ୍ଡେଇତେ ଦିଏନି, ଯଥା କଥା କି ଟିକେ ମୁଣ୍ଡଟା ଠିକ୍ଠାକ୍ କରିଦେଲି ଭିଡ଼ିଓଟା କରିବି ବୋଲି। ଆଉ ଆ ପରେ ସେ ବାୟାଣୀ ହେଇଯିବ। ଥଣ୍ଡା ହେଇଯାଇଛି, 2-3 ଦିନ ହେଲାଣି ଛିଙ୍କୁଥିଲା ନା, ଆଜି ଥଣ୍ଡା ହେଇଛି। ମାନେ ଏତେ ଛିଙ୍କୁଛି ଯେ ଛିଙ୍କିଲେ ମାନେ ତା ନାକରୁ ମାନେ ପୁରା ମୁଁ କହିପାରିବିନି, ଏମିତି ଯେ ବାହାରିବ, ଖାଲି ଗାମୁଛା ନେଇକି ରହିତେ ହେବ। ତ ଯାହା ବି ହଉ, ଆଜି ଦିନଟା ମାନେ ସକାଳ ପାଖରୁ ଏତେ ସମୟ ଯାଏଁ କେମିତି ଯାଇଛି କହିଦେଉଛି। ତ ଦିନେ ଦିନେ ଏମିତି ସମୟ ଥାଏ, ମାନେ ଆକ୍ଚୁଆଲି ମାନେ ମୁଁ ଯେଟା ଫିଲ୍ କରେ, ମୋ ଫିଲିଙ୍ଗସରୁ ମୁଁ କହୁଛି, ବହୁତ ଭଲ ସମୟ ଯାଏ। ମାନେ ସବୁ କାମ ମାନେ ଭାବିବା ପୂର୍ବରୁ ହେଇଯାଏ ଯେମିତି, ସେମିତି ଲାଗେ। ତ ସେଇଭଳି ଆଜି ଦିନଟା ମୋର ବହୁତ ଦିନରୁ ଗୋଟେ ଇଚ୍ଛା ଥିଲା କୁମକୁମର ଯେଉଁ ମାନେ ଭତ୍ତା ପାଇଁ ଯେ ବହିଟା ହେବା ପାଇଁ ଯେ ବ୍ୟାଙ୍କର ଗୋଟେ, ସେଇଟା ବହୁତ ଟ୍ରାଏ କରି ଏ ବ୍ୟାଙ୍କ ସେ ବ୍ୟାଙ୍କ ହେଉନଥିଲା। ଯାହା ହଉ, ଭଗବାନଙ୍କର ଅଶେଷ ଆଶୀର୍ବାଦ, ଆଜି ତାର ହେଇପାରିଛି। ବ୍ୟାଙ୍କ ବହି ମୁଁ ପାଇଯାଇଛି। ବର୍ତ୍ତମାନ ଆଗକୁ ପୁଣି ପ୍ରୋସେସିଂ ଅଛି ଭତ୍ତା ପାଇଁ, ପୁଣି ଯେମିତି ପ୍ରୋସେସିଂ ସବୁ ରହିଛି, ସେଇଟା ଯାଇକି ମ୍ୟୁନିସିପାଲିଟିରେ ଆପ୍ଲାଏ କରିବା ପାଇଁ ହେବ। ଏବେ ଲାଗୁଛି ଯେ କିଛି ଟିକେ ନିଜେ କରିପାରୁଛି ବୋଲି ମୋତେ ମନେ ହେଉଛି, ମନଟା ଗୋଟେ ଖୁସି ଲାଗୁଛି। କୁମକୁମ ଯେଦିନ ଭତ୍ତା ପାଇବ, ସେଦିନ ମାନେ ତାର ଯେତିକି ପ୍ରାପ୍ୟ ସେ ପାଇଲେ ହିଁ ମୁଁ ଖୁସି ହେବି। ଜିନିଷଟା ହେଉନଥିଲା, ଯାହା ବି ହେଲେ ମାନେ ତା ପାଇଁ ବହୁତ କିଛି କାମରେ ଲାଗିବ ସେ ପଇସାଟା, ମୁଁ ଆଶା କରେ। ତ।
ତ ଆଉ ଆଜି ଦିନଟା ଏତେ ଭଲ ଯେ ମାନେ ଗୋଟେ ଗୋଟେ ଫୋନ୍ କରିଥିବୁ, ମାନେ ଏମିତି ହଜବେଣ୍ଡକୁ ଯଦି ଫୋନ୍ କଲେ ସେ ତାର ରିସିଭ୍ ବି କରିନଥିବେ, ବ୍ୟସ୍ତ ଅଛନ୍ତି, ବ୍ୟସ୍ତ ଅଛନ୍ତି। କିନ୍ତୁ ଆଜି ଫୋନ୍ଟା କଲାକୁ ହ୍ୟାଲୋ ମାନେ ଭଲିକି କଥା କହିଲେ, ମୋତେ ବି ଟିକେ ରିଲାକ୍ସ ଲାଗିଲା ଯେ ସବୁଦିନ ଭିତରେ ସବୁ ମାନେ ଦିନସାରା କାମ ଭିତରେ ଯଦି ହଜବେଣ୍ଡଙ୍କ ଆଡ଼ୁ ଟିକେ ପଜିଟିଭଲି କିଛି ଆନ୍ସର୍ ମିଳେ, ଟିକେ ମନଟା ବି ଭଲ ଲାଗେ ଯେ ମୋତେ ଲାଗେ ଯେ ମୋତେ ସମସ୍ତେ ବୁଝିପାରୁଛନ୍ତି। ତ ସେଇଟା ହିଁ ଫିଲିଙ୍ଗସ୍ ହୁଏ। ତାପରେ ମା ବି ଟିକେ ଭଲ ଏମିତି ଫୋନ୍ରେ କଥା ହେଇଗଲେ ଆଉ ଦିନ ସାରାର ମୋ ଯାବତୀୟ କାମ କମ୍ପ୍ଲିଟ୍ ହେଇଗଲେ ମନେ ହୁଏ ଦିନ କମ୍ପ୍ଲିଟ୍ ହେଇଛି। ଆଜି ଆକ୍ଚୁଆଲି ଦିନଟା ମୋତେ ଭଲ ଲାଗୁଛି, କାହିଁକି କେଜାଣି ବହୁତ ଭଲ ଲାଗୁଛି। କାମ ଆଉ କିଛି ଝମେଲା ବି ହେଇନି, ଗୁନଗୁନ ତାର ଖାଇକି ଚାଲିଗଲା, କିଛି ଅସୁବିଧା ନାହିଁ। କୁମକୁମ ମାମା ବି ତାର ଠିକ୍ ଟାଇମ୍ରେ ଉଠିଲା, ବିଚାରୀ କହିପାରେନି, ସେ ତାର ବସିଥାଏ। ମୁଁ ମୋ ହିସାବରେ ତାକୁ ଦେଖେ, ମୁଁ ଜାଣିନିଏ ଭୋକ ଲାଗିଲାଣି ଯଦି ଖୋଇଦିଏ, ଯାହା ହେଲେ ବି ଆଡ଼ଜଷ୍ଟ କରିକି। ଛୁଆ ଗୁଡ଼ା ଆମର ମାନେ ସେମିତି କିଛି କେହି ଯେ ଜିଦ୍ ବୋଲି ସାନ ଝିଅ ତ ଟୋଟାଲି କରେନି ଯେ ଏଇଟା ଜିଦ୍ ମୋର ଏଇଟା ଦରକାର, ସେଇଟା ସେ କେବେ ବି କରିନି। ତ ତା ସାମ୍ନାରେ ମୁଁ ଟିକେ ଶକ୍ତ ହୁଏ ବୋଲି ସେ ସବୁବେଳେ ମୋତେ ମାନେ ବିଗିଡ଼େ। ତଥାପି ମୁଁ ତାକୁ ସବୁବେଳେ ବୁଝାଏ, ମୁଁ ତାକୁ ବହୁତ ଭଲ ପାଏ। କିନ୍ତୁ ସେଇ ସମୟଟା ଆକ୍ଚୁଆଲି ଛୋଟବେଳେ ମୁଁ ବି ଭାବୁଥାଏ ମୋ ମା' ମୋତେ ବିରକ୍ତି ହେଉଛନ୍ତି, ପାଠ ପଢ଼ା ଏଟା ସେଟା କହୁଛନ୍ତି। କିନ୍ତୁ ସେଇ କାଲି ମୁଁ ସେଇ ଭିଡ଼ିଓରେ ହିଁ ସେଇଥିପାଇଁ କହିଥିଲି ଯେ ବର୍ତ୍ତମାନ ଆକ୍ଚୁଆଲି ଆମର ବୁଝିବା ସମୟ, ପ୍ରତି କଥାରେ ହିଁ ମୁଁ ଅନୁଭବ କରୁଛି ଯେ ଆମ ପାଇଁ ଆମ ମା' ମାନେ କ'ଣ କରିଥିଲେ, ଆମେ ଆମ ଛୁଆ ପାଇଁ କ'ଣ କରୁଛେ। ଯାହା ବି ହଉ, ଭଗବାନଙ୍କର ଅଶେଷ ଆଶୀର୍ବାଦ ରହିଛି, ନହେଲେ ହୁଏତ ମୋର ଏତିକି ବୁଝିବା ଶକ୍ତି ହୁଅନ୍ତାନି। ତ ଯାହା ବି ଆଜି ବେଶୀ ବଡ଼ ଭିଡ଼ିଓ ରଖିବିନି, ମୁଁ ଭାବୁଛି ଆଜି ଏଇଠି ଶେଷ କରିବି, କାହିଁକିନା ଦିନରେ ଯାବତୀୟ କାମ ବି ମୋର ରହିଛି, ସିଲେଇ କାମ ରହୁଛି। ତ ମୁଁ ସେୟାର କରିପାରୁନି ଆପଣଙ୍କ ସାଙ୍ଗରେ ବହୁତ କିଛି କଥା, ହୁଏତ ଆଜି କରିପାରିବିନି। ଆଜି ଟିକେ ଯାବତୀୟ କାମ ରହିଛି, ମୁଁ ଯଦି ସିଲେଇ ପାଖରେ ଆଜି ନ ବସେ ତାହେଲେ କାମ ଗୁଡ଼ା କମ୍ପ୍ଲିଟ୍ ହେବନି। ଯଦି ଭିଡ଼ିଓ ବାକି ରଖେ ଯେ ମୋର ଏଇଟା ବି ଗୋଟେ ଡେଲି ଡ୍ୟୁଟି ଥାଏ। ଆପଣମାନେ ଯେଉଁମାନେ ୟୁଟ୍ୟୁବ୍ କରୁଥିବେ ସେମାନେ ଜାଣିଥିବେ, କି ଫେସବୁକ୍ରେ ଯେଉଁମାନେ ଭିଡ଼ିଓ ଛାଡ଼ୁଥିବେ ସେମାନେ ଜାଣିଥିବେ, ଏଇଟା ଗୋଟେ ଥାଏ, ଡେଲି ପ୍ରୋସେସିଂ ଥାଏ ଯେ ଡେଲି କିଛି କଲେ ଭଲ, ଆମ ପାଇଁ ଭଲ ହେଇଥାଏ। ଆପଣମାନେ ଆମକୁ ଏତେ ଭଲ ପାଉଛନ୍ତି, ସେଇଟା ତ ଗୋଟେ ବଡ଼ କଥା। ତା ସହିତ ମାମା କୁମକୁମ ମାମାକୁ ଯେ ଏତେ ବଡ଼ ବେଶୀ ଭଲ ପାଉଛନ୍ତି, ସେଇଟା ତ ବେଶୀ ବଡ଼ କଥା ନା। କୁମକୁମ, କୁମକୁମ ଲେ କୁମକୁମ, ଏ କୁମକୁମ, ହେ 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 ହେ। ମାଟା ମୋର ବର୍ତ୍ତମାନ ଟିଭି ଦେଖିବ। ଆଉ ଏତିକି ସମୟ ସେ ବସିଛି କେବଳ, ମାନେ ମୁଁ କଥା କହୁଛି, ସେ ବସିଛି, ପୁଣି ତାକୁ ଟିଭି ଦେଖିବା ପାଇଁ ଛାଡ଼ିଦେବି। ତାର ଏଇଟା ହିଁ ଲାଇଫ୍। ଆଉ ତାକୁ ଟେକି ପାରୁନି କି ମୁଁ କିଛି କରିପାରୁନି, ତା ପାଇଁ ମୋତେ ବି ବହୁତ କଷ୍ଟ ହେଉଛି। ଏବେ ମୋତେ ସବୁ କଷ୍ଟ ହେଲାଣି କୁମକୁମ କାମ। ତ କ'ଣ କରିବା ଭଗବାନ। ଆପଣମାନେ ଅନେକ କ୍ୱେଶ୍ଚନ୍ କରନ୍ତି ଯେ ଦିଦି ମାନେ ତୁମ ପରେ କ'ଣ ହେବ, ଏଟା କ'ଣ ହେବ, ସେଗୁଡ଼ା ସବୁ କିଛି ଭାବେନି, ଭାବିବି ମାନେ କାନ୍ଦିବି, ତେଣୁ ଭାବିବା ପାଇଁ ଚାହେଁନି। ଆଉ ଭଗବାନଙ୍କର ଆଶୀର୍ବାଦ ନେଇକି ଦିନ ଆଗେଇବା ପାଇଁ ଚାହେଁ। ଆପଣମାନଙ୍କର ଅନେକ ଭଲ ପାଇବା ଅଛି, ଏଇଟା ତ ବଡ଼ କଥା। ଲାଇଫ୍ଟା ଏମିତି ହେଲେ ହିଁ ଚଲିବ। ବାସ୍ ହଜବେଣ୍ଡ ବି ମୋର ଭଲ ଥାଉନ୍, ତାଙ୍କ ପାଇଁ ମୋର ଆତ୍ମାଟା ମାନେ ସବୁବେଳେ ଛଟପଟ ଛଟପଟ ହେଉଥାଏ ଯେ ସକାଳେ ଥରେ ଶୁଣିବି ଯେ ତୁମେ ଠିକ୍ ଅଛ ନା, ଦ୍ୱିପହରେ ଥରେ ଫୋନ୍ କରିବି, ରାତିରେ ଥରେ ଫୋନ୍ କରିବି। ତ ରାତିରେ 2-3 ଥର ଫୋନ୍ ହେଇଯାଏ, କାରଣ ସନ୍ଧ୍ୟାବେଳେ ସେ ଝିଅ କଥା ଥରେ ପଚାରନ୍ତି, ଝିଅ ସାଙ୍ଗରେ କଥା ହୁଅନ୍ତି, ରାତିରେ ପୁଣି ଶୋଇଲା ବେଳେ ଥରେ ଫୋନ୍ କରନ୍ତି। ତ ଏଇଟା ଗୋଟେ ଯେଉଁ ଏଇ ବନ୍ଧନଟା ବହୁତ ଭଲ ଲାଗେ ଯେ ଲାଇଫ୍ ଏମିତି ହଉ, ଆମେ ସମସ୍ତେ କଷ୍ଟ କରୁଛେ କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଥାଉ, ସେ କଷ୍ଟ ଭିତରେ ମଜା ବି ବହୁତ ରହିଛି। ତ ଆଜି ଆଉ ବେଶୀ କିଛି କହିବିନି। ଆଜି ଦିନଟା ଆକ୍ଚୁଆଲି ଆମର ବହୁତ ଭଲ ନା କୁମକୁମ, ଭଲ କଟିଛି ନା? ଏତେ ସମୟ ବହୁତ ଭଲ କଟିଛି। ଆଉ ଆଗକୁ ବି ଆଶା ରଖୁଛି ଆପଣମାନଙ୍କର ବି ଦିନ ପୁରା ଭଲ କଟିବ। ମୋର ଆଶା, ମୋର ବିଶ୍ୱାସ, ମନ ଭିତରେ ଭଲ ଆଶା ରଖିବେ। ଭଲ ଆଶା ରଖିଲେ ହିଁ 100% ଭଲ ହେବ, ନେଗେଟିଭ୍ ଭାବିଲେ ହିଁ ନେଗେଟିଭ୍ ହେବ। ତେଣୁ ନେଗେଟିଭ୍ ଭାବିବା ନାହିଁ, ଆଗେଇ ଚାଲନ୍ତୁ, ଭଲ ରୁହନ୍ତୁ। Bye bye, bye bye.